ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ବାରିକ, ବଡ଼ିକିଆ, ବାଲେଶ୍ୱର।
କ'ଣ କହିବେ ଆଜି ସାରଥି ବାବାଙ୍କର ପୂଜା?
ହରିଓମ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପ୍ରଭୁ ସାରଥି ସତ୍ସଙ୍ଗ ମନ୍ଦିର ରାଜା ବଗିଚାଠାରେ ଆନୁକୂଲ୍ୟରେ ଆଜି ସେରଗଡ଼ ସ୍ଥିତ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ ଆମେ ସମସ୍ତେ ସେବା କାର୍ଯ୍ୟ ପାଇଁ ଆସିଛୁ। ସେବାକୁ ଉଲ୍ଟି ଦେଲେ ସେବା କରିବା ମାନବର ଧର୍ମ। ସେବା କଲେ ମଣିଷ ସମାଜର ପୂଜା ପାଏ। ଅବହେଳିତ ଆମେ ଘରେ ସମସ୍ତେ ରଜ ପାଳୁଛୁ, କିନ୍ତୁ ଅବହେଳିତ ପିତାମାତାଙ୍କୁ ଆଜି ମୁହଁରେ ହସ ଫୁଟାଇବା ଏଇଟା ଆମର କର୍ତ୍ତବ୍ୟ। ପ୍ରଭୁ କହିଛନ୍ତି ମାନବ ସେବା ମାଧବ ସେବା। ତେଣୁ ଯଦି ଆମେ ମାଧବ ସେବା କରିବା, ମାନବ ସେବା କରିବା, ଆମେ ମାଧବ ସେବା ମାଧବକୁ ପାଇବା, ଭଗବାନଙ୍କର ଚରଣାଶ୍ରିତରେ ଆମେ ଆଶ୍ରିତ ହୋଇପାରିବା। ତେଣୁ ଆଜିକାଲି ସମାଜ ବିକୃତ ହେବା ସ୍ଥଳେ ଆମେ ମନସ୍ଥ କରିଛୁ ଏଇ ଦିବ୍ୟ ମନ୍ଦିରର ଅନ୍ତେବାସୀ ପିତାମାତାଙ୍କୁ ଆମେ ନୂତନ ବସ୍ତ୍ର ପିନ୍ଧେଇବୁ, ରଜର ଖୁସି ମନେଇବୁ, ପିଠାପଣା ଦେବୁ, ସେମାନଙ୍କୁ ଦ୍ୱିପହରେ ଭୋଜନ ଦେବୁ, ତାଙ୍କର ସେବା କରିବୁ। ଏହା ଆମର କର୍ତ୍ତବ୍ୟ ଥିଲା। କିନ୍ତୁ ପ୍ରଭୁ କହିଲେ ଯେଉଁମାନେ ବୃଦ୍ଧ ପିତାମାତାଙ୍କୁ ସେବା କରୁନାହାନ୍ତି ମୋ ଆଶ୍ରମକୁ ମନା। ସେଇ ବାଣୀରେ ଆମେ ଅନୁପ୍ରାଣିତ ହୋଇ ଆମେ ସାରଥି ପରିବାର ଆମେ ଆସିଛୁ ଆଜି ରଜ ମନାଇବା ପାଇଁ। ତେଣୁ ଏଇ ପରିପ୍ରେକ୍ଷୀରେ ସମାଜର କିଛି ଲୋକ ଜାଣିବେ ଯେ ପ୍ରକୃତରେ ସେବା ହିଁ ଧର୍ମ, ସେବା ହିଁ ମାନବ ସେବା। ଏଇ କଥାକୁ ଆପଣମାନେ ଜନମୁଖରେ ପ୍ରଚାର କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ହରିଓମ, ପ୍ରଭୁ ସାରଥି।
ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୁଁ ସତ୍ୟଭାମା ମିଶ୍ର, ସାରଥି ସତ୍ସଙ୍ଗ ମନ୍ଦିରରୁ ଆସିଅଛି। ଆଉ ଆମ ପ୍ରଭୁଙ୍କର ଗୋଟେ ବାଣୀ ଥିଲା, ଗରିବକୁ ଦେଖ ଗୋବିନ୍ଦକୁ ଦେଖେ। ତେଣୁ ହେଉଛି ଏଇ ନିରାଶ୍ରିତ ମା' ମାନେ ଆସି ଆଶ୍ରମରେ ଅଛନ୍ତି, ସେମାନଙ୍କ ମନରେ ଟିକେ ହସ ଫୁଟେଇବା ପାଇଁ, ଖୁସି ଫୁଟେଇବା ପାଇଁ। ଆଉ ସବୁବେଳେ ଆମେ ତ ଘରେ ରଜ ପର୍ବ ପାଳନ କରି ଆସିଛୁ, ଏବେ କିନ୍ତୁ ଏମାନଙ୍କ ଗହଣରେ ଟିକେ ରଜ ପର୍ବ ପାଳନ କଲେ, ତାଙ୍କ ମନରେ ଟିକେ ଖୁସି ଦେଲେ, କେଉଁଠି ନା ସେମାନେ 5 ମିନିଟ୍ ପାଇଁ ତ ଖୁସି ହେବେ। କାହା ମନରେ କଷ୍ଟ ନ ଦେବା ପାଇଁ ଭଗବାନ ସମସ୍ତେ ସବୁବେଳେ କହିଛନ୍ତି, କାହା ମନରେ ଦୁଃଖ ଦିଅ ନା, ଖୁସିରେ ସମସ୍ତଙ୍କୁ ରଖାଅ, ଆଉ କାହାକୁ ମାନେ ଟାଣ କଥା କୁହ ନା, କାହାକୁ କାହା ହାର୍ଟକୁ ଟଚ୍ କଲା ଭଳିଆ କଥା କୁହ ନା, ଏମିତି ବି କହିଛନ୍ତି। ତେଣୁ ତାଙ୍କ ହୃଦୟରେ ଟିକେ ହସ ଫୁଟେଇବା ପାଇଁ ଆମେ ଏଇ ଏଠିକି ଆସିଛୁ। ତାଙ୍କ ପାଇଁ ସମସ୍ତେ ପିଠା ବନେଇକି ଆଣିଛନ୍ତି। ପ୍ରଭୁଙ୍କୁ ପ୍ରସାଦ ଲଗାଇଲା ପରେ ସେମାନେ ସେବନ କରିବେ, ତାପରେ ମଧ୍ୟାହ୍ନ ଭୋଜନ ଦିଆହେବ, ତାପରେ ହେଉଛି ତାଙ୍କ ମାନେ ପ୍ରଭୁଙ୍କର ଆଳତି ହେବ, ସତ୍ସଙ୍ଗ ତ ସବୁବେଳେ ମନ୍ଦିରରେ ଚାଲିଛି। ତେଣୁ ଏବେ ତାଙ୍କ ସହିତ ଆମେ ଟିକେ ଖୁସି ମନାଉଛୁ। ତାପରେ ମା ବାପା ମାନେ ବହୁତ ଖୁସି ହେଲେ, ବହୁତ କିଏ ବି କାନ୍ଦି ପକେଇଲେ, କେମିତି ତାଙ୍କ ଭିତରୁ ଆମେ ଟିକେ ଖୁସି ପାଇଲୁ ସେ।
ହରିଓମ, ମୁଁ ସାବିତ୍ରୀ ନାଥ, ପ୍ରଭୁ ସାରଥି ଦେବଙ୍କର ଜଣେ ଆଶ୍ରିତ। ଦେଖନ୍ତୁ, ସାରଥି ଦେବଙ୍କର ବାଣୀ ଅନୁସାରେ ତାଙ୍କ ପିଲାମାନେ ଅନୁପ୍ରାଣିତ ଏବେ ବି ଅଛନ୍ତି, ଯେଉଁଟାକି ସେ ତାଙ୍କ କ୍ଷମତା ଅନୁସାରେ ପ୍ରତ୍ୟେକ ଖାଲି ବର୍ଷକୁ ଥରେ ନୁହେଁ, ବର୍ଷକର 12 ମାସ ଭିତରେ ଆମର 12 ଥର ବୋଧେ ଚେଷ୍ଟା ରହେ, 12 ଥରରୁ ଅଧିକ ବି ହଉ ପଛେ ଆମେ ସେବା ଯୋଗାଇ ପାରିବା। ତ ସେଇ ଉଦ୍ଦେଶ୍ୟରେ ଆମର ଯେତିକି ଶ୍ରଦ୍ଧାଳୁ ରହିଲେ ସମସ୍ତେ ସେବା ଯୋଗାନ୍ତି। ସେଇ ଆଜି ଆମ ଦିବ୍ୟ ମନ୍ଦିରରେ ବୃଦ୍ଧାଶ୍ରମରେ ଆଜି ଆସି ଆମେ ପହଞ୍ଚିଛୁ। ରଜର ସଜବାଜ ପ୍ରଥମ ଦିନ, ମାଆମାନଙ୍କର ବାପାମାନଙ୍କର ମୁହଁରେ ଟିକେ ହସ ଫୁଟିବା ପାଇଁ ତାଙ୍କୁ ବସ୍ତ୍ର, ନୂଆ ବସ୍ତ୍ର, ପିଠା ମିଠା ରହିଲା, ଫଳ ରହିଲା, ତ ସେସବୁ ଆସିକି ତାଙ୍କୁ ଆମେ ଦେଉଛୁ। ସକାଳୁ ଭୋଜନ ବ୍ୟବସ୍ଥା ହେଇଥିଲା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଇଛି, ତାପରେ ପ୍ରଭୁଙ୍କର ଆଳତି ଅଛି। ତାଙ୍କ ସହିତ ଆମେ ମାଆମାନଙ୍କ ସହିତ ଆଜ୍ଞା।
ମୁଁ ଶ୍ରୀ ଜନ୍ମେଜୟ ଶତପଥୀ, ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମର ସେକ୍ରେଟାରୀ। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି। ସାରଥି ପରିବାର ତରଫରୁ ଆଜି ରଜ ଉତ୍ସବ ପାଇଁ ଏହି ନିରାଶ୍ରୟ ଅବହେଳିତ ବୁଢ଼ାବୁଢ଼ୀମାନଙ୍କ ପାଇଁ ଆଜି ତାଙ୍କ ମୁହଁରେ ହସ ଫୁଟେଇଛନ୍ତି। ତାଙ୍କୁ ବହୁତ ଖାଦ୍ୟ, ବସ୍ତ୍ର ସବୁ ଦାନ କରିଛନ୍ତି, ପିଠା ମିଠା, ଫଳ ଏବଂ ଦ୍ୱିପହରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ରଜ ଦୋଳି କରିକି ରଜ ଦୋଳିରେ ବୁଢ଼ାବୁଢ଼ୀଙ୍କୁ ଝୁଲେଇଛନ୍ତି। ତେଣୁ ବହୁତ ଖୁସିର କଥା ଏଇଟା। ସେ ପ୍ରତିବର୍ଷ ପ୍ରାୟ କରୁଛନ୍ତି ରଜ ଉତ୍ସବ ବେଳେ। ଯାହା ହଉ, ବହୁତ ମାନେ ଆନନ୍ଦର କଥା, ଆଜି ସମସ୍ତେ ଆସିକି ପହଞ୍ଚୁଛନ୍ତି। ପ୍ରାୟ ପ୍ରତିବର୍ଷ ସେମାନେ ରଜରେ ଆସନ୍ତି, ଏ ବର୍ଷ ବି ଆସିଛନ୍ତି, ଆଗକୁ ବି ଆସନ୍ତୁ। ତାଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମର ଆଶ୍ରମର ଅନ୍ତେବାସୀଙ୍କ ପ୍ରତି ରହିଥାଉ, ଏତିକି ଇଏ କରୁଛି। ଜୟ ଶ୍ରୀମଦ୍ ସାରଥି ଭଗବାନ।
ଜସ୍ମିତା ଦାସ, ଖନ୍ତାପଡ଼ା ସ୍ଥିତ କୁଳିଆ ଗ୍ରାମରୁ ଆସିଛି। ତ ଆମେ ପ୍ରଭୁ ଶ୍ରୀ ଶ୍ରୀମଦ୍ ସାରଥି ଦେବଙ୍କ ଡିଭୋଟି। ତ ଆମେ ଆଜି ହେଉଛି ରଜର ସଜବାଜ, ଯେହେତୁ ଆମେ ପ୍ରତିବର୍ଷ ଘରେ ପାଳନ କରୁଛୁ।
ତ ଆମର ଯେଉଁ ଛୁଆ, ଆମେ ଯେଉଁ କାମ କରିବା, ଆମ ଛୁଆ ଆଗକୁ ଯାଇ ସେଇ ସଂସ୍କାରରେ ସେମାନେ ବଢ଼ିବେ। ତ ଆମେ ଘରେ ବାପା ମାଆଙ୍କ ସହିତ ପାଳିତ କରୁଛୁ, ସବୁ ବର୍ଷ ପାଳନ କରୁଛୁ। ତ ଆମେ ନୂଆ ଚିନ୍ତାଧାରାରେ ଆମ ପ୍ରଭୁଙ୍କ ଯେଉଁ ଆମର ବାଣୀରେ ଅନୁପ୍ରାଣିତ ହୋଇ କିଛି ନୂଆ ଚିନ୍ତାଧାରାରେ ଏ ବର୍ଷ ପାଳନ କରି ଆସୁଛୁ। ଯେହେତୁ ବାପା ମା' ଯେ ବୁଢ଼ା ବାପା ମା' ମାନେ ସେମାନଙ୍କର କେହି ନାହାନ୍ତି, ତ ସେମାନଙ୍କୁ ଆମେ କିଛି ସମୟ ସେମାନଙ୍କ ସହିତ ସମୟ ବିତାଉଛୁ। ଆଉ କିଛି ତାଙ୍କୁ ଖୁସି ପ୍ରଦାନ କରିବା ପାଇଁ କିଛି ବସ୍ତ୍ରଦାନ ଆଉ କିଛି ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛୁ।
ଆପଣ ସାଇଡ୍ ହେଲେ ଆଜ୍ଞା।